ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ କୁନିଲତା ନାୟକ।
ଯିଏ ମୃତ ହେଲେ ତାଙ୍କର ଆପଣ କଣ ଲାଗେ?
ମୁଁ ତାଙ୍କ ଭଉଣୀ ହେବି।
କଣ ହେଇଛି ଆଜ୍ଞା? ଆପଣଙ୍କର ଭାଇଙ୍କର ଯୋଉ ମୃତଦେହ ମିଳିଛି କ୍ୟାମ୍ପ ଭିତରୁ, କଣ ଘଟଣା କଣ ହେଇଛି, କଣ କଥା ହେଇଥିଲେ ଆପଣ?
ମୋ ଭାଇ ମୋ ସହିତ ଯେଉଁଦିନ ଆକ୍ସିଡେଣ୍ଟ ହେଇଛି 8:25ରେ କଥା ହେଇଥିଲା। ବହୁତ ସମୟ କଥା ହେଇପାରିବନି ବୋଲି ମୋତେ କହିଥିଲା। ଅଳ୍ପ ସମୟ ଭିତରେ ମୋତେ, ମୋ ଦେହ ଖରାପ ଥିଲା, ପଚାରିଲା ତୋ ଦେହ କେମିତି ଅଛି? ମୁଁ ଅଳ୍ପ ସମୟ ପାଇଁ କଥା ହେବି, ମୋତେ ଅଳ୍ପ ସମୟ ଭିତରେ ଯାହା କହ। ମୁଁ କହିଲି କାହିଁକି ଏମିତି ତରବର ହେଉଛି? ନା ମୋ ଉପରେ ଭାରି ପ୍ରେସର ରହୁଛି, ମୁଁ ଟିକେ ତୋତେ ଫାସିଲିଟି ପାଇଛି, ତୋତେ ଅଳ୍ପ ସମୟ ପାଇଁ କଥା ହେବି। ମୁଁ ତାକୁ କହିଲି ତୁ କ'ଣ ପାଇଁ ଏମିତି ତରବର ହେଉଛୁ କଥା କହିବାକୁ? ନା ମୋତେ ଜୁନିୟର ମାନେ ଛୁଟି ଯାଉଛନ୍ତି, ଆଉ ଜୁନିୟର ମାନଙ୍କୁ ମୁଁ ଛୁଟି ଦେଲେ ମୋ ସିନିୟର ମୋ ଉପରେ ପ୍ରେସର ପକାଉଛନ୍ତି, ମୋ ବାର କଥା କହୁଛନ୍ତି, ମୋତେ ଟର୍ଚର କରୁଛନ୍ତି। ମୋର ଯେତିକି ସମୟ ଡ୍ୟୁଟିରେ ରହିବା କଥା ମୋତେ ଡବଲ ଡ୍ୟୁଟି ଦେଉଛନ୍ତି, ମୁଁ କେତେବେଳେ ପାଇଁ ଫ୍ରି ହେଇପାରୁନି। ଆଉ ଏମିତି ଅନେକ ସବୁବେଳେ ମୁଁ ପ୍ରେସର ରହୁଛି, ପ୍ରେସର ରହୁଛି। ଯେତେ ଥର ବି ଫୋନ୍ କରନ୍ତି ମୁଁ ବହୁତ ପ୍ରେସର ରହୁଛି ଏଠି। ମୁଁ ଏଠିକି ଆସିଲା ଦିନ ବହୁତ ପ୍ରେସର ରହୁଛି। ମୁଁ ସନ୍ଦେହ କରୁଛି ମୋ ଭାଇକି, ମୋ ଭାଇ ମାନେ ସୁଇସାଇଡ୍ କରିଲା ପରିକା କଥା ଆଦୌ ସେ କହୁନଥିଲା। ସିଏ ତାକୁ ଆତ୍ମହତ୍ୟା କରିନି, ତାକୁ ହତ୍ୟା କରାଯାଇଛି।
ଆଉ ମୋର ବାପା ହେଲା ଅର୍ଜୁନ ଚରଣ ନାୟକ।
କଣ ଥିଲେ ଆଜ୍ଞା, କଣ ଆପଣଙ୍କୁ କଣ ଖବର ମିଳିଲା?
ସିଏ ସାର୍ 64 ବଟାଲିୟନର ସିଆରପିଏଫର ସବ୍ ଇନ୍ସପେକ୍ଟର ଥିଲେ। ଆମକୁ ସିଏ ପାଖାପାଖି ମୋର ବାପା 1989 ମସିହାରୁ ଏବେ ଯାଏ, ମାନେ ପାଖାପାଖି 35 ଇୟର୍ସ ତାଙ୍କ ସର୍ଭିସ୍ ସେ କରିଛନ୍ତି। ଆମକୁ କାଲି ମାଆଙ୍କୁ ଫୋନ୍ କଲା ସକାଳ 6ଟା, 5ଟା 55 ପାଖାପାଖି କଲ୍ ଗଲା କି ଆଉ ବାପା ନାହାନ୍ତି ବୋଲି। ତ ଆମେମାନେ ଆସିକି ଏଠି ସନ୍ଧ୍ୟାବେଳେ ପର୍ଯ୍ୟନ୍ତ ମା ଆସିନାହାନ୍ତି। ଭଉଣୀ, ମୁଁ, ମୋର ମାମୁଁ ପୁଅ, ମାଉସୀ ପୁଅ ଆଉ ମୋର ଆଉ ଯେଉଁ ଭାଇମାନେ ସବୁ ଆମେ ଆସିକି ପହଞ୍ଚିଲୁ। ତାଙ୍କର କମାଣ୍ଡିଂ ଅଫିସର ସିଆରପିଏଫର ପଙ୍କଜ କୁମାର ଚୌଧୁରୀ, ଡିଆଇଜି ବି ଥିଲେ ସିଆରପିଏଫର, ତାଙ୍କ ସହିତ କଥା ହେଲୁ। ସେ ଆମକୁ ଦେଖେଇଲେ ପ୍ଲେସ୍ରେ କ'ଣ ହେଇଛି, ଫଟୋ ବି ଦେଖେଇଲେ ଆମକୁ। କିନ୍ତୁ ଯେଉଁଠି ହେଇଛି କେସ୍ଟା ସେଇଟା ଆମେ ଦେଖିଲୁ, ସେଇଟା ପୁରା କମାଣ୍ଡିଂ ଅଫିସରଙ୍କ ପୁରା ଫ୍ରଣ୍ଟରେ, ମାନେ ଅଫିସ୍ ଫ୍ରଣ୍ଟରେ। ଆଉ ସେ ଜାଗାଟା ପୁରା କ୍ରାଉଡେଡ଼ ପ୍ଲେସ୍, ପୁରା କୋଳାହଳ ଜାଗା। ସେଇଟା ଏମିତି ନାହିଁ କି ପୁରା ମାନେ ଠିକ୍ ରାତି 8ଟା ହେଇଯିବ ଲୋକ କୁଆଡ଼େ ପଳେଇବେ, ତ ସେମିତି ନାହିଁ, ପୁରା କୋଳାହଳ ଜାଗା ସେ। ତାପରେ ଯେଉଁ ଅବସ୍ଥାରେ ଆମେ ଫଟୋ ଦେଖିଲୁ, ଆମେ ବିଶ୍ୱାସ କରିପାରୁନୁ ସେମିତି କିଛି ହେଇଛି। ସେଇଟା ହେଲା ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ହେଲା, ମୋର ବାପା ମାଆଙ୍କ ସହିତ ଭିଡ଼ିଓ କଲିଂରେ କଥା ହୁଅନ୍ତି, ମୋ ପିଇସି ସହିତ, ପ୍ଲସ୍ ରିଲେଟିଭ୍। ବାପାଙ୍କର ଆର ବର୍ଷ ଅକ୍ଟୋବର ଯେଉଁ ନଭେମ୍ବର ପାଖାପାଖି ତାଙ୍କର ପ୍ରମୋସନ୍ ହେଲା, ଏଏସ୍ଆଇ ଥିଲେ, ଏସ୍ଆଇ ହେଲେ। ଏସ୍ଆଇ ହେଲା ପରେ 65 ବଟାଲିୟନରୁ 64କୁ ଟ୍ରାନ୍ସଫର ହେଲା। ଆଗରୁ ରାୟପୁରରେ ଥିଲେ, ରାୟପୁରରୁ। ଆମର ଅଭିଯୋଗ ସାର୍ ହେଉଛି କି ଆମେମାନେ ତାଙ୍କର କିଛି ପ୍ରେସର ନାହିଁ। ଆମକୁ ବାରମ୍ବାର ସେ କୁହନ୍ତି କି ଅଫିସିଆଲ ମାନେ ପ୍ରେସର କରୁଛନ୍ତି ଆମକୁ, ବାରମ୍ବାର ଆମକୁ ଏକଥା କହିଛନ୍ତି। କିନ୍ତୁ ଆମେ କାଲି ଅଫିସ ଗଲେ ସେମାନେ କହୁଛନ୍ତି ଇନକମ୍ ଟ୍ୟାକ୍ସର କିଛି ନୋଟିସ୍, କିନ୍ତୁ ଇନକମ୍ ଟ୍ୟାକ୍ସ ସେମିତି କିଛି ଯାହା ବି ଆସିଥିଲା ସେ ଗତ ମାର୍ଚ୍ଚରେ ଆସିଥିଲା। ଆମେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଭୁବନେଶ୍ୱର ସହିତ କନସଲ୍ଟ କରି ତାର ଅଲରେଡ଼ି ରିପ୍ଲାଏ ଦିଆହେଇଯାଇଥିଲା। ସେଇଟା କୌଣସି 2-3 ମାସର କଥା ହେଲାଣି।
ଲାଷ୍ଟ କେବେ କଥା ହେଇଥିଲେ, ଯେତେବେଳେ ଆପଣ କହିଥିଲେ ସେ କି ପ୍ରେସର ଦିଆହଉଛି, ଚାପ ପକା ହଉଛି ବୋଲି?
ଆମେ ଘର ଲୋକ କଥା ହେଇଥିଲୁ ଅଗଷ୍ଟ 15 କଥା ହେଇଥିଲୁ। ପିଉସୀଙ୍କ ସହିତ କଥା ହେଇଥିଲେ ବାପା ଇନସିଡେଣ୍ଟର ଯୋଉ ରାତିରେ କଥା ହେଇଥିଲେ, ରାତିରେ 8ଟାରେ କଥା ହେଇଥିଲେ। ସେତେବେଳେ ବି ମେନସନ୍ କରିଛନ୍ତି କି ଆମର ଅଫିସିଆଲ ମାନଙ୍କର ପ୍ରେସର ପଡୁଛି, ପ୍ଲସ୍ ମାଙ୍କର ଅପରେସନ ହେବାର ଥିଲା, ଆମର ଆଣ୍ଠୁର ଏମ୍ସ ଭୁବନେଶ୍ୱର ଅପରେସନ ହେବାର ଥିଲା। ଛୁଟି ପାଇଁ ବାରମ୍ବାର ସେ କହିଥିଲେ, ଛୁଟି ତାଙ୍କୁ ଦିଆଯାଉନଥିଲା। ବାରମ୍ବାର ଆମକୁ ସେ କଥା ସେ କହିଛନ୍ତି। ଅକ୍ଟୋବର ମାସରେ ମାଙ୍କର ଅପରେସନ କରିବାର ଆମର ପ୍ଲାନ୍ ଥିଲା, କିନ୍ତୁ ସିଏ ବାରମ୍ବାର ଛୁଟି ମିଳୁନଥିଲା।
ତାଙ୍କୁ ଆତ୍ମହତ୍ୟା କରାଯାଇଛି ବୋଲି କୁହାଯାଉଛି।
ଆତ୍ମହତ୍ୟା ସେ ହେଇନାହିଁ, ତାଙ୍କୁ କିଛି ଗୋଟେ ତାଙ୍କୁ ମାନେ ଏମିତି ପ୍ରେସରାଇଜ କରାଯାଇଛି, ଅଫିସ ଆଗରେ କରାହେଇଛି।
ତ ମର୍ଡର ନା ସୁସାଇଡ?
ନା, ଏଇଟା ମର୍ଡର, ଏଇଟା ବିଲକୁଲ ସୁଇସାଇଡ ନୁହେଁ, ଏଇଟା ଗୋଟେ ମର୍ଡର, ତାଙ୍କୁ ପ୍ରୋଭୋକ କରାଯାଇଛି ଏଇଟା।
मेरा नाम अनिलिता नायक है। मैं एसी चरण नायक, जो सीआरपीएफ में एएसआई थे, उनकी बेटी बोल रही हूँ।
क्या हुआ था, क्या हुआ?
सर, एक्चुअली अचानक से हमें कैंप से कॉल आया कि your father is no more. So like we that is a shock news for us कि हमारे पापा इतना 35 इयर्स सर्विस किया है, वो ऐसे कोई भी ना घर के तरफ से कोई भी सिचुएशन नहीं है कि वो ऐसे इमीडिएटली ऐसे स्टेप। मैं एम्स में अभी एक स्टूडेंट्स हूँ और मैं बहुत केसेस ऐसे हैंडल करती हूँ। ऐसे कोई प्रोवोकिंग सिचुएशन नहीं होगा कि कोई ऐसे वाला स्टेप ले ले। मैंने अपने फादर खोया है, मैं अपने फादर के लिए मैं जस्टिस चाहती हूँ। वो जो भी कुछ हुआ है वो सब इनकर किया जाए और उनको अपना रेस्पेक्ट के साथ सब कुछ मिले, उनके सैनिक सम्मान दिया जाए और रेस्पेक्टफुली उनको जो राइट ये दिया जाए। वो एक्चुअली वो लोग बात को सप्रेस कर देना चाहते हैं।
तो राइट दिया जाए मेरे फैमिली को, मुझे अच्छी तरह से प्रोटेक्ट किया जाए, मम्मी को अच्छे से फुल पेंशन मिले, जो भी कुछ मिलना चाहिए। और मेरे भाई और मेरे को अगर हमारे क्वालिफिकेशन के हिसाब से हमें वो जो भी हमें हमारा जो भी जॉब है उस हिसाब से रखा जाए। वो हमें वहाँ पे हमें दबाना चाहते हैं, हमारा बात बोलने नहीं देते, हम लोग को ऐसे दबाना चाहते हैं।
क्या लगता है, ये सुसाइड है या
नहीं, कभी नहीं हो सकता। अब मैं एक जवान की बेटी हूँ, मैं बोलती हूँ मेरे पापा कभी नहीं कर सकते। हमेशा बोलते हैं तू आगे बढ़, आगे जाके अपने मेरा नाम रोशन कर। मैं उनकी वजह से मुझे एनकरेज मिलता है। मैं आज भी एक एम्स के अच्छे इंस्टीट्यूट में पढ़ी हूँ, इतना सब कुछ, इतना लोगों का डेथ देखती हूँ उधर, इतना लोगों को हैंडल करती हूँ, उनकी एनकरेज से बस से की हूँ। वो कभी नहीं कर सकते। वो हमेशा मैंने स्ट्रांगली उनको खड़ा होते हुए देखा है। मेरे father, I will not accept कि मेरे फादर ने ऐसे किया है।
क्या हो सकता, क्या हो रहा है?
मैं भी वो हमेशा बोलते थे कि जब से मुझे यहाँ पे कलाहांडी पे मुझे ट्रांसफर हुआ है, मेरे ऊपर प्रेशर आ रहा है और यहाँ पे वर्कलोड ज़्यादा है और मैं अगर हायर पोजीशन में चली गई हूँ तो मेरे ऊपर सारा वर्कलोड दे रहे हैं और मतलब मुझे बहुत ये हो रहा है, मेरे से टॉयलेट नहीं हो रहा है, ऐसे हमेशा बोलते हैं। तो नहीं, टॉर्चर क्या है, मतलब बोलते हैं कि प्रेशर है, प्रेशर है बोल के।
टॉर्चर के बारे में कुछ बताएं।
और उस दिन तो मेरे से तो बात नहीं है, मेरे आंटी से उस दिन 9-10 बजे बात हुई, उसके बाद 1 बजे उनको हमारे मैसेज आया कि वो नहीं है। मे बी एक्चुअली हमें I think उनको प्रेशर किया गया है करने के लिए, क्योंकि हमें अंदर से खबर मिला है कि उस दिन कुछ उनको पूरा दिन भर ऐसे टॉर्चर किया गया, वो रात को 1 बजे तक यूनिफॉर्म के ड्रेस में थे, ऐसे टॉर्चर किया गया है और फिर 5 बजे उनको मिला है।
सुसाइड या मर्डर?
ठीक है, मैं हमारे राष्ट्र के पीएम नरेंद्र मोदी जी और हमारे सीएम और संबित पात्रा जी का अनुरोध करती हूँ कि मेरे पापा को मैं एक सोल्जर एक कंट्री को रक्षा करता है। आज ये फादर, आज इस रक्षाबंधन में मैं आपको करती हूँ, आप मेरी इस बहन को अपना इंसाफ दिलाए, इसके पापा को इंसाफ दिलाए, प्लीज दिलाए हमें।